ପିଲାମାନେ, ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ। ଆଉ ସବୁଠୁ କଷ୍ଟ ବିଷୟ ଭିତରେ ଆମେ ଇତିହାସକୁ ହିଁ ବର୍ତ୍ତମାନ ବାଛୁଛେ, କାରଣ ଏହା ମନେ ରଖିବା ପାଇଁ ବହୁତ କଷ୍ଟ ହୋଇଥାଏ। କିନ୍ତୁ ଏବେ ଆମେ କିଛି ଅଡ଼ିଓ ଫାଇଲ୍ କରି ପଠାଉଛୁ, ଯାହାକି ତୁମେ ମାତ୍ର ଦିନକୁ 15 ମିନିଟ୍ ଲେଖାଏଁ ଯଦି ତାକୁ ଶୁଣିନେବ, ତାହେଲେ ଇତିହାସ ବହୁତ ମନେ ରହିଯିବ। ଆଉ ପରୀକ୍ଷା ଅଳ୍ପ ଦିନ ଅଛି। ଏବେ ଆମେ ଆରମ୍ଭ କରିବା ଇତିହାସ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ, ଏ ପ୍ରଶ୍ନ ଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଏସବୁ ପ୍ରଶ୍ନ ଗୁଡ଼ିକର ବହୁତ ଗୁରୁତ୍ୱ ରହିଛି। ତେଣୁ ଆମେ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ?
1915 ଜାନୁଆରୀ 9।
ମୋ ସହିତ ତୁମର ପ୍ରିୟ ସାଙ୍ଗ ସ୍ୱାତି ମଧ୍ୟ ଅଛି, ସେ ଉତ୍ତର ଦେଉଛି, ତୁମେ ସେଠିକୁ ଶୁଣିନିଅ। କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ?
ଗୋପାଳକୃଷ୍ଣ ଗୋଖଲେ।
ଗୋପାଳକୃଷ୍ଣ ଗୋଖଲେ। କ୍ୱେଶ୍ଚିନ୍ ନମ୍ବର 3, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ?
ରବୀନ୍ଦ୍ରନାଥ ଠାକୁର।
କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା?
ଚମ୍ପାରନ ଆନ୍ଦୋଳନ।
କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ?
ରାଜକୁମାର ଶୁକ୍ଳ।
ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଢ଼ିଥିଲେ?
1894।
କିଏ ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ?
ସୁରେନ୍ଦ୍ରନାଥ ବାନାର୍ଜୀ।
ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ?
ଇନ୍ଦୁଲାଲ ଯାଜ୍ଞିକ।
ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲତ ଆଇନ ଗୃହୀତ ହୋଇଥିଲା?
1919 ଜୁନ 18।
1919 ମାର୍ଚ୍ଚ 18 ତାରିଖ, 1919 ମାର୍ଚ୍ଚ 18। କ୍ୱେଶ୍ଚିନ୍ ନମ୍ବର 10, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ?
ହେଉଛି ରାଜକୋଟ ଠାରେ, ବମ୍ବେ ରାଜକୋଟ ଠାରେ।
ଗାନ୍ଧିଜୀ କେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ?
ଏ ହେଉଛି 1919 ଏପ୍ରିଲ 18।
କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ?
ଇଏ ହେଉଛନ୍ତି ଆମର ଦାଦା ଅବଦୁଲ୍ଲା।
କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ?
ମହାତ୍ମା ଗାନ୍ଧୀ।
କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ?
ଇଏ ହେଉଛନ୍ତି ଯେଉଁ
ଗୋପବନ୍ଧୁ ଦାସ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା?
ସ୍ୱରାଜ ମନ୍ଦିର ବାଲେଶ୍ୱର ଠାରେ।
ଆଚ୍ଛା, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ?
ବିଦେଶୀ ଭାଷା ବର୍ଜନ।
କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ?
ଗୋବିନ୍ଦ ବଲ୍ଲଭ ପନ୍ତ।
ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ?
7।
ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ?
Ramsay MacDonald.
Ramsay MacDonald. ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା?
ଶ୍ରୀଜଙ୍ଗ।
ଆଚ୍ଛା, ପରବର୍ତ୍ତୀ 21 ନମ୍ବର ପ୍ରଶ୍ନ, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ?
ଆଚାର୍ଯ୍ୟ ହରିହର।
ଆଚାର୍ଯ୍ୟ ହରିହର। 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା?
ଲାହୋର ଠାରେ।
ଲାହୋରଠାରେ। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ?
ଗଞ୍ଜାମ ଠାରେ।
ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ?
ବିନୋବା ଭାବେ।
ବିନୋବା ଭାବେ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ?
28 ଜଣ।
28 ଜଣ ଶହୀଦ ହୋଇଥିଲେ। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି?
ଭାରତ ଛାଡ଼ ଆନ୍ଦୋଳନ।
ଭାରତ ଛାଡ଼ ଆନ୍ଦୋଳନ। 27 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଇଥାଏ? ଇଞ୍ଚୁଡ଼ି, ଲାହୋର, ଦାଣ୍ଡି, ଇରମ।
ଇରମ।
ଇରମକୁ କୁହାଯାଇଥାଏ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା?
ପୁନେଠାରେ।
ପୁନେଠାରେ ବନ୍ଦୀ କରି ରଖାଯାଇଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ?
10 ଜଣ।
10 ଜଣ ମନ୍ତ୍ରୀ ଥିଲେ। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ?
ଜାପାନ।
କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ?
ରାସବିହାରୀ ବୋଷ।
ରାସବିହାରୀ ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ?
1923।
1923 ମସିହାରେ ଯୋଗ ଦେଇଥିଲେ। ପରବର୍ତ୍ତୀ 33, question number 33, cabinet ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତରେ ସଚିବ ଥିଲେ?
Pethick Lawrence.
Pethick Lawrence. Cabinet ମିଶନର ସଦସ୍ୟ ଥିବା ବ୍ୟକ୍ତି ଯିଏକି ଭାରତର ସଚିବ ଥିଲେ, ସେ ହେଲେ ପେଥିକ୍ ଲରେନ୍ସ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା?
389।
କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ?
ଶ୍ରମିକ ଦଳର।
ଶ୍ରମିକ ଦଳର ନେତା ଥିଲେ। 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ?
ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର ପ୍ରସାଦ। ଚୌରି ଚୌରା ଘଟଣାରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ?
22 ଜଣ।
22 ଜଣ। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା?
14 ଜଣ।
ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ?
ତ୍ରିପୁରୀ ଅଧିବେଶନ।
ତ୍ରିପୁରୀ ଅଧିବେଶନରେ। କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା?
1946 ଡିସେମ୍ବର 9 ତାରିଖ।
1946 ଡିସେମ୍ବର 9 ତାରିଖ। ପିଲେ, ପ୍ରଥମ ବିଷୟର ଆମେ ଉତ୍ତର କରିସାରିଛେ। ବର୍ତ୍ତମାନ ଦ୍ୱିତୀୟ ବିଷୟକୁ ଆମେ ଯିବା। ଦ୍ୱିତୀୟ ବିଷୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଆମେ ଯିବା ଦ୍ୱିତୀୟ ବିଷୟକୁ। ଦ୍ୱିତୀୟ ବିଷୟ, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? 1803।
1803ରେ।
1803। 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ?
ବଙ୍ଗଳା ଭାଷା।
ବଙ୍ଗଳା। 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ?
ଇଏ ହେଉଛନ୍ତି ଆମର ଚୌଧୁରୀ କାଶୀନାଥ ଦାସ।
ଚୌଧୁରୀ କାଶୀନାଥ ଦାସ। କେବେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ?
1882।
1882। ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା?
ଇଏ ହେଉଛି ଆମ ବ୍ରହ୍ମପୁରରେ।
ବ୍ରହ୍ମପୁର। କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା?
ସମ୍ବଲପୁର ହିତୈଷିଣୀ।
ସମ୍ବଲପୁର ହିତୈଷିଣୀ। କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ?
ମୁକୁନ୍ଦ ଦେବ।
ମୁକୁନ୍ଦ ଦେବ ଥିଲେ। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହାରାଜ, ଗଙ୍ଗାଧର ମେହେର।
ମଧୁସୂଦନ ଦାସ।
ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 9, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା?
ପ୍ରଥମ ଅଧିବେଶନରେ।
ପ୍ରଥମ ଅଧିବେଶନରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ?
ଶ୍ରୀରାମଚନ୍ଦ୍ର ଭଞ୍ଜଦେବ।
ଶ୍ରୀରାମଚନ୍ଦ୍ର ଭଞ୍ଜ। ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା?
ଇଏ ହେଉଛି 1936 ଏପ୍ରିଲ 1।
1936 ଏପ୍ରିଲ 1 ତାରିଖ। 12 ନମ୍ବର, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ?
ମୋତିଲାଲ ଘୋଷ।
ମୋତିଲାଲ ଘୋଷ। କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା?
ହରିହର ମର୍ଦ୍ଦରାଜ ଦେବ।
ହରିହର ମର୍ଦ୍ଦରାଜ ଦେବ। ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା?
1917ରେ।
1917ରେ ଦାବିପତ୍ର ଦିଆଯାଇଥିଲା। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ?
ସିମଲାଠାରେ।
ସିମଳାଠାରେ। ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା?
କେନ୍ଦ୍ରୀୟ ପ୍ରଦେଶର।
କେନ୍ଦ୍ରୀୟ ପ୍ରଦେଶର। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା?
ବଣାଇ।
ଅପସନ୍ ଦେଉଛି ବାମଣ୍ଡା, ବଣାଇ, ସୋନପୁର, ରେଢ଼ାଖୋଲ। ବଣାଇ, ରାଇଟ୍। କ୍ୱେଶ୍ଚିନ୍ ନମ୍ବର 18, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ?
1888।
1888। ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା?
1849 ମସିହା।
1849। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା?
1759।
1759। 1759। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ?
ଇଏ ଆମର ଗୌରୀଶଙ୍କର ରାୟ।
ଗୌରୀଶଙ୍କର ରାୟ। 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା?
କଲିକତାଠାରେ।
ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ। କିଏ ୟାଙ୍କ ଭିତରୁ ହବ?
ମଧୁସୂଦନ ଦାସ।
ମଧୁସୂଦନ ଦାସ। ସାଇମନ କମିଶନଙ୍କୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ?
ମାନ୍ଦ୍ରାଜଠାରେ।
1935 ଭାରତ ଶାସନ ଆଇନର କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା?
289।
289। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ଗଠନ କରାଯାଇଥିଲା?
Attlee sub committee.
Attlee sub committee. କିଏ ଓ ଡନେଲ କମିଟିର ସଦସ୍ୟ ନଥିଲେ? ସଚିଦାନନ୍ଦ ସିହ୍ନା, କୃଷ୍ଣଚନ୍ଦ୍ର ଗଜପତି, CVS Narasingaraj, Madhusudan Das.
Madhusudan Das.
Madhusudan Das. ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ?
ତେଲୁଗୁ ଭାଷା।
ତେଲୁଗୁ। 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ରହିଥିଲା?
6ଟି।
ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ?
ମୁକୁନ୍ଦ ପ୍ରସାଦ ଦାସ।
ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା?
60ଟି।
କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ?
ଜାତୀୟ ଦଳର।
ଜାତୀୟ ଦଳର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା?
ବିଶ୍ୱନାଥ ଦାସ।
ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଏ ହେଉଛନ୍ତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି।
ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ବସିଥିଲା?
1937 ଜୁଲାଇ 28।
ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଗଞ୍ଜାମ ପୁରୀ କଟକ, କଟକ ବାଲେଶ୍ୱର ସମ୍ବଲପୁର, ପୁରୀ କଟକ ବାଲେଶ୍ୱର, ପୁରୀ ଗଞ୍ଜାମ ସମ୍ବଲପୁର।
ପୁରୀ କଟକ ବାଲେଶ୍ୱର।
ପୁରୀ କଟକ ବାଲେଶ୍ୱରକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ?
ପାର୍ସୀ ଭାଷା।
ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ?
ସାମୁଏଲ ଏବଂ ଡନେଲ।
ସାମୁଏଲ ଓ ଡନେଲ। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା?
କଟକଠାରେ।
କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଉତ୍କଳ ସଭା, ଗଞ୍ଜାମ ଜାତୀୟ ସଭା, ଗଞ୍ଜାମ ଜାତୀୟ ସମିତି, ଉତ୍କଳ ସମ୍ମିଳନୀ।
ଉତ୍କଳ ସଭା।
ଉତ୍କଳ ସଭା। ତ ପିଲା, ମୁଁ ଏଇଠି କହି ରଖୁଛି କି ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚାଇ ପାରିବ। ଏବେ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚାଇବୁ ପରୀକ୍ଷା ପର୍ଯ୍ୟନ୍ତ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମେ SA2ର ସବୁ ସେଟ୍ ଆମେ ପାଖାପାଖି ପ୍ରତ୍ୟେକ ବିଷୟର 10ଟା ଲେଖାଏଁ ସେଟ୍କୁ ଡିସ୍କସନ୍ କରିବୁ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ଆସିବ। ଏବେ ଆମେ ପରବର୍ତ୍ତୀ ବିଷୟକୁ ଯାଉଛୁ। ପରବର୍ତ୍ତୀ ବିଷୟ, ଆମେ ଇତିହାସର ପରବର୍ତ୍ତୀ ବିଷୟକୁ ଯାଉଛୁ। ପରବର୍ତ୍ତୀ ବିଷୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଏ ପ୍ରଶ୍ନର ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା?
ତିନିଟି।
ତିନୋଟି। ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା?
12ଟା।
12ଟି। ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା?
ବେଠି।
ବେଠି। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା?
ଢେଙ୍କାନାଳଠାରେ।
ଢେଙ୍କାନାଳଠାରେ। 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା?
ତାଳଚେରଠାରେ।
ତାଳଚେରଠାରେ। 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ?
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ?
କଳାହାଣ୍ଡିର ମହାରାଜା।
କଳାହାଣ୍ଡିର ମହାରାଜା। 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ?
ହରେକୃଷ୍ଣ ମହତାବଙ୍କର।
ହରେକୃଷ୍ଣ ମହତାବ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା?
91।
91 ହେଲା। କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା?
ନୀଳଗିରିଠାରୁ।
ଖରସୁଆଁ ଓ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା?
ବିହାରଠାରେ।
ବିହାର ସହିତ ମିଶ୍ରଣ ହେଲା। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ?
ସାରଙ୍ଗଧର ଦାସ।
ସାରଙ୍ଗଧର ଦାସ। ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରୁଥିଲେ?
ନବକୃଷ୍ଣ ଚୌଧୁରୀ।
ନବକୃଷ୍ଣ ଚୌଧୁରୀ। କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ?
1950 ମସିହା।
1950 ମସିହା। ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର କିଏ ଚେୟାରମ୍ୟାନ୍ ଥିଲେ?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ। କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠିତ ହୋଇଥିଲା?
1952।
ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ?
PC Mahalan.
PC Mahalanobis. PC Mahalanobis. ଭାରତୀୟ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା?
ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ।
ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା? 1961ରୁ 1966।
1966।
ଇଏ ହେଉଛି ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ, 1961ରୁ 1966, 5 ବର୍ଷ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
କୃଷିଜାତୀୟ ଦ୍ରବ୍ୟର ଅଧିକ ଉତ୍ପାଦନ।
କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା?
14ଟି ବ୍ୟାଙ୍କ।
ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାଳ କେବେ ଶେଷ ହୋଇଥିଲା?
1961।
1961ରେ ଶେଷ ହୋଇଥିଲା। ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା?
5%।
5%। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା?
1956।
1956। ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା?
1978।
1978। ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାଁ କ'ଣ ଥିଲା?
ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା।
ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରାଯାଇଥିଲା?
ଅନ୍ତ୍ୟୋଦୟ ଅନ୍ନ ଯୋଜନା।
ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବେ ମଧ୍ୟ କାର୍ଯ୍ୟକାରୀ ହେଉଛି।
ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା?
ମିଶ୍ରିତ ଏବଂ ନିୟନ୍ତ୍ରିତ ଅର୍ଥନୀତି।
ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା?
ବିମୁକ୍ତ ବା ଅବାଧ୍ୟ ଅର୍ଥନୀତି।
ବିମୁକ୍ତ ଓ ଅବାଧ ଅର୍ଥନୀତି ଅବଲମ୍ବନ କରାଯାଇଥିଲା। ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ?
ଟ୍ରମ୍ବେ।
ଟ୍ରମ୍ବେଠାରେ। 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନକେନ୍ଦ୍ର ପ୍ରତିଷ୍ଠିତ ହୋଇଛି?
ଇନ୍ଦୋରଠାରେ।
ଇନ୍ଦୋରଠାରେ ପ୍ରତିଷ୍ଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା?
1934 ମେ 18।
ନା, ଭୁଲ ହେଲା, 1974 ମେ 18 ତାରିଖ ଏଠି ମାନେ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରାଯାଇଥିଲା। କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା?
Soviet Russia.
କେଉଁ ରାଷ୍ଟ୍ର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା? ସେ ହେଲା ଆମର ସୋଭିଏତ ରୁଷିଆ। କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି?
ଚାନ୍ଦିପୁରଠାରେ।
ଆମ ଚାନ୍ଦିପୁରଠାରେ। ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ?
ଥିରୁଅନନ୍ତପୁରମ।
ଥିରୁବନନ୍ତପୁରମ। କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ?
1946ରୁ 1964।
1946ରୁ 1964। ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାଁ କ'ଣ ଥିଲା?
ଆର୍ଯ୍ୟଭଟ୍ଟ।
ପ୍ରଥମ ଉପଗ୍ରହଟି ଥିଲା ଆର୍ଯ୍ୟଭଟ୍ଟ। ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା?
ପୋଖରାନଠାରେ।
ପୋଖରାନଠାରେ କରିଥିଲା। 1981 ଜୁନ 19ରେ ଭାରତର କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା?
ଆପଲ।
ଆପଲ। କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ?
ମୌଲାନା ଆବୁଲ କାଲାମ ଆଜାଦ।
ମୌଲାନା ଆବୁଲ କାଲାମ ଆଜାଦ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ। ତ ପିଲେ, ପରବର୍ତ୍ତୀ ବିଷୟକୁ ଆମେ ଯିବା। ଏଠି ମୁଁ କହି ରଖୁଛି ପିଲେ, ଆମେ ଏମିତି କେତେକ ଅଡ଼ିଓ ପଠେଇବୁ ଯାହାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ। ତୁମେ ଏହାକୁ ପ୍ରତ୍ୟେକ ଦିନ ଶୁଣିନିଅ, କାନରେ ଇୟରଫୋନ୍ ଦେଇ ଶୁଣିନିଅ ଏବଂ ଆପେ ଆପେ ତାହା ମନେ ରହିଯିବ। ଏବେ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ବିଷୟକୁ ଯିବା, ଆଉ ଅଳ୍ପ କିଛି ଅଛି। ଓଡ଼ିଶାରେ କେବେ ମଧୁବାବୁ ପେନ୍ସନ୍ ଯୋଜନା ପ୍ରବର୍ତ୍ତିତ ହୋଇଥିଲା?
2008 ମସିହା।
2008। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା?
ଗୋଟିଏ।
ଗୋଟିଏ। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ?
ଆଚାର୍ଯ୍ୟ ବିନୋବା ଭାବେ।
ବିନୋବା ଭାବେ। କାହା ନାମ ଅନୁସାରେ ବିନାୟକ ନରହରି, କାହାର ନାମ ବା ନିମ୍ନୋକ୍ତ ମଧ୍ୟରୁ କାହାଙ୍କ ନାମ ବିନାୟକ ନରହରି ଭାବେ ପରିଚିତ? ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ଆଚାର୍ଯ୍ୟ ବିନୋବା, ଭୁବନାନନ୍ଦ ଦାସ।
ଆଚାର୍ଯ୍ୟ ବିନୋବା ଭାବେ। ଆଚାର୍ଯ୍ୟ ବିନୋବା ଭାବେ।
ଆଚାର୍ଯ୍ୟ ବିନୋବା ଭାବେ। ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ?
କଟକଠାରେ।
ଓଡ଼ିଶାର ପ୍ରଥମ ଲୁଗା କଳକାରଖାନା କେଉଁଠାରେ ପ୍ରତିଷ୍ଠିତ କରାଯାଇଥିଲା?
ଚୌଦ୍ୱାର।
ଚୌଦ୍ୱାର। କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାରରେ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା?
1957।
1957। ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଛି?
2001।
2001। ୟଜ୍ ନାମକ ଏକ ଭୟଙ୍କର ରୋଗରେ କେଉଁମାନେ ଆକ୍ରାନ୍ତ ହେଉଥିଲେ?
କୋୟା।
କୋୟା ସମ୍ପ୍ରଦାୟ, ଆଦିବାସୀ କୋୟା ସମ୍ପ୍ରଦାୟ ଲୋକ। କେଉଁଠାରେ ଫଳଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ଅନୁଗୁଳ, ସମ୍ବଲପୁର, ପଟ୍ଟାଙ୍ଗୀ, ଜି ଉଦୟଗିରି।
ସମ୍ବଲପୁରଠାରେ।
ସମ୍ବଲପୁର।
ସମ୍ବଲପୁରଠାରେ।
ଓଲଟପୁରଠାରେ କେଉଁ ଅନୁଷ୍ଠାନ ଅଛି?
ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଏବଂ ଗବେଷଣା ପ୍ରତିଷ୍ଠାନ।
ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ଆମ ଓଲଟପୁରଠାରେ ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ?
ପୁରୀଠାରେ।
ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ?
କଟକଠାରେ।
କୃଷି ବିଷୟକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା?
1954 ମସିହା।
1954। ବୁର୍ଲାଠାରେ ଅବସ୍ଥାପିତ ମେଡିକାଲ କଲେଜର ନାଁ କ'ଣ?
ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ।
Thank you, Bir Surendra Sai Medical College. ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି?
କୃଷି ମହାବିଦ୍ୟାଳୟ।
ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ?
ଭୁବନେଶ୍ୱରଠାରେ।
କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା?
1976।
1976। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଛି?
କଟକଠାରେ।
ଭୁବନେଶ୍ୱରରେ ଥିବା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛି?
2012 ମସିହା ଠାରୁ।
ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ ବହୁମୁଖୀ ଯୋଜନା ଥିଲା?
ହୀରାକୁଦ ନଦୀବନ୍ଧ ଯୋଜନା।
ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ଆମେ ବନ୍ୟା ନିୟନ୍ତ୍ରଣ କରିପାରୁଛେ ଏବଂ ଜଳସେଚନ ମଧ୍ୟ କରିପାରୁଛେ। ମାଛ ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରିଛନ୍ତି?
ବରଫ କଳ।
ବରଫ କଳ ବ୍ୟବସ୍ଥା କରିଛନ୍ତି। ଆମେରିକାରୁ ଡେଭିଡ ଏଫ୍ ରୋଜେନ୍ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ?
ବୈଷୟିକ ପରାମର୍ଶଦାତା ରୂପେ।
ବୈଷୟିକ ପରାମର୍ଶଦାତା ରୂପେ ସେ ଆସିଥିଲେ। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠିତ ହୋଇଛି?
1981 ମସିହା।
ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ କ'ଣ ପ୍ରତିଷ୍ଠା କରାଯାଇଛି? କେଉଁ କଳ ପ୍ରତିଷ୍ଠା କରାଯାଇଛି?
ଝୋଟକଳ।
ଝୋଟ କଳ। ଓଡ଼ିଶାର ପ୍ରଥମ ଚିନି କଳ କେଉଁଠାରେ ସ୍ଥାପନ କରାଯାଇଥିଲା?
ଆସ୍କା।
ଆସ୍କା। ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାର ଆଧାର କରି ପ୍ରତିଷ୍ଠିତ ହୋଇଛି?
ଜର୍ମାନୀର।
ଜର୍ମାନୀ ସାହାଯ୍ୟରେ। ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠିତ ହୋଇଛି?
ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା।
ମିଗ୍ ଯେଉଁ ଉଡ଼ାଜାହାଜ, ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ଓଡ଼ିଶାର ସୁନାବେଡ଼ାଠାରେ ଅଛି। କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦ୍ୱିତୀୟ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହେଲା?
ପଞ୍ଚପତିମାଳ।
ପଞ୍ଚପତିମାଳ। କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା?
1975।
1975। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା କରାଯାଇଛି?
କୌଶଲ୍ୟା ଗଙ୍ଗାଠାରେ।
କୌଶଲ୍ୟା ଗଙ୍ଗା। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠିତ ହୋଇଛି?
ରାଉରକେଲାଠାରେ।
ଭାରତରେ ପ୍ରଥମ ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା?
1853 ମସିହା।
ଓଡ଼ିଶାର ସରକାର କେଉଁ ମସିହାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି?
2007।
ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟ କରୁଛି?
2006।
କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି?
ଇବ୍ଠାରେ।
ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା?
ତକାଭିରୁଣା।
ତକାଭି ଋଣ ଦିଆଯାଉଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋସିଲିକନ କାରଖାନା ଅଛି? ଥିରୁଭାଲି, ଯୋଡ଼ା, ଚୌଦ୍ୱାର, ରାଜଗାଙ୍ଗପୁର।
ଥିରୁଭାଲି।
ଥିରୁଭାଲି। ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସହାୟତାରେ ହୋଇଛି?
ଟାଟା କମ୍ପାନୀ।
ଟାଟା କମ୍ପାନୀ। ଲୁହୁର ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାଁ କ'ଣ?
ଜାତୀୟ ରାଜପଥ 53।
53, ଜାତୀୟ ରାଜପଥ 53। ଏଇଠି ପିଲା କହି ରଖୁଛି ଯେ ଆମେ ଏକ ଅଡ଼ିଓ ତୁମ ପାଖରେ ପହଞ୍ଚାଉଛୁ, ଯାହାକି ତୁମେ ପ୍ରତ୍ୟେକ ଦିନ ଏହାକୁ ପରୀକ୍ଷା ପର୍ଯ୍ୟନ୍ତ ଶୁଣିନିଅ, ଇୟର କରିଦେଇ ଶୁଣିନିଅ, ଦେଖିବ ତୁମେ ଇତିହାସର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ପାଇଯାଇଛ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରୁଥିଲୁ, ଏଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷ ତିଆରି କରିଛନ୍ତି। ସୋ ଅଧିକ ପ୍ରଶ୍ନ ଏଥିରୁ ପଡ଼ିବାର ସମ୍ଭାବନା ଅଛି। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ। ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି ଯେ କି ତୁମେ ଯଦି ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।